ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to my new blog. ସ୍ୱାଗତ କରୁଛି ସଂଗ୍ରାମ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍। ଆପଣମାନେ ଥର୍ମାଲ ତ ଅଲରେଡ଼ି ଜାଣିଥିଲେ, ଯାହାକି କାଲି ସେଇଟା କାମ ହେଇଯାଇଛି। ଆଜି ଆଜବେଷ୍ଟ ପଛରେ ପଡ଼ିବ। ଆପଣମାନଙ୍କୁ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲିକା ଡେଟ୍ରେ ଆପଣମାନେ ଦେଖୁଥିଲି, ସେଇଟା ଯାଇକି କାମ ହେଇଯାଇଥିଲା, ରଡ଼ ଫଡ଼ ପଡ଼ିଥିଲା, ଯାଇକି ଦେଖାଯାଉଥିବ। ସେଇଟା କାଲି ଯେଉଁ ପାଇପ୍ ଫାଇପ୍ ପଡ଼ି ପୁରା ମାନେ ଢଳେଇ ଫଳେଇ ରେଡ଼ି ହେଇଯାଇଛି। ତାହେଲେ ଆଜି ଆଜବେଷ୍ଟ ପଡ଼ିବ। ଆଜବେଷ୍ଟ ପଡ଼ିଲେ, ପଡ଼ି ସାରିଲେ ମୁଁ ଘରକୁ ଯିବି, କାହିଁକିନା ମୋର 2 ତାରିଖ ଫର୍ମ ଫିଲ୍ ଯେଉଁ ଅଛି, ସରି, ପ୍ରାକ୍ଟିକାଲ୍ ଅଛି, ମୁଁ ଯିବି ପଳେଇ। ସେଇଥିପାଇଁ ମାମାଙ୍କ ଘରୁ ଆସିଥିଲି। ତ ସେଇଟା କାଲି ପାଇପ୍ ପଡ଼ି ତ ଅଲରେଡ଼ି କାମ ହେଇଯାଇଛି, ଆଜବେଷ୍ଟ ପଡ଼ିବ। ଚାଲନ୍ତୁ ଦେଖିବା। ଆଉ ଆଜି ଲେଟ୍ କାହିଁ କରିବା? ସକାଳୁ ସୂର୍ଯ୍ୟ ବି ଉଇଁଗଲେଣି, ଦେଖା ଆପଣମାନେ ଦେଖୁଥିବେ, ସୂର୍ଯ୍ୟ ତ ଉଇଁ ସାରିଲେଣି। କିନ୍ତୁ ଉଠିଲି ତ ଲେଟ୍ରେ, ଯିବି କୁଆଡ଼େ? ବ୍ଲଗ୍ରେ ଉଠିକିନା ମୁହଁ ଫୁହଁ ଦେଇ ବ୍ରସ୍ କରିସାରିଲାଣି, ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି କଲି। ଆଉ ରହୁଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ କାହିଁ ଲେଟ୍ କରିବା?
A few moments later.
ମାନେ ଦେଖୁଥିବେ, ଏଇ ଘର ଆଣିକି ସେପଟ ଘର ହେଇଥିଲା, ଅଧା ପଡ଼ିଥିଲା, ଯାହାକି ପଇସା ପତ୍ର ନଥିବାରୁ ଆଜବେଷ୍ଟ ପଡ଼ିବାର ବାଧ୍ୟ ହେଇଛି। ଆପଣମାନଙ୍କୁ କାଲିକା ଡେଟ୍ରେ ଦେଖୁଥିଲି, ଆଜବେଷ୍ଟ ବନ୍ଦ ହେଲା, ପାଇପ୍ ଥୁଆ ହେଇଥିଲା ଆଉ ଆଜବେଷ୍ଟ ଥୁଆ ହେଇଥିଲା, ଆଉ ପାଇପ୍ ପଡ଼ି ସବୁ ସେପଟେ ଫିଟିଙ୍ଗ ହେଇଛି। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ସେପଟରେ ଫ୍ୟାନ୍ ଫ୍ୟାନ୍। ଲେଟ୍ କାହିଁ କରିବା, ଚାଲ। କୁଆଡ଼େ ଟ୍ୟୁସନ୍ ବାହାରିଲ? ଦେଖୁଥିବେ, ଏଇ ଯେଉଁ ଆଜବେଷ୍ଟ ଥୁଆ ହେଇଛି, ଏପଟେ ପଡ଼ିବା କଥା। କାଲିକା ଡେଟ୍ରେ ମୁଁ ଦେଖୁଥିଲି, ଆଜବେଷ୍ଟ ଥୁଆ ହେଇଥିଲା, ଆପଣମାନେ ତ ଦେଖିଥିବେ, ଆଉ କହିବି କ'ଣ? ଏପଟେ ଆମର ପାଇପ୍ ଫାଇପ୍ ଅଲରେଡ଼ି ପଡ଼ି ସାରିଲାଣି। କାଲି ଦେଖୁଥିଲି ଯେ ପୁରା ପାଇପ୍ ସେଇଠି ଥୁଆ ହେଇଥିଲା, ପଡ଼ିନଥିଲା। ରାତିରେ ପାଇପ୍ ଫାଇପ୍ ସବୁ ପଡ଼ିଯାଇଛି, ପଡ଼ି ପଡ଼ି ରେଡ଼ି ହେଇଛି, ଆପଣମାନଙ୍କୁ ଦେଖାଉଛି ହେଲା। ଆଉ ଏଇଟା ତ ରେଡ଼ି ହେଇଛି। କାଲି କଥା ଦେଖୁଥିଲି, ଏଇଟା ପାଇପ୍ ପଡ଼ିନଥିଲା, କିଛି ହେଇନଥିଲା। କାଲି ଆସି ଢଳେଇ ଫଳେଇ ପଡ଼ିଯାଇଛି। ଯାଇକି ଆଜି ଆଜବେଷ୍ଟ ଫାଜବେଷ୍ଟ ପଡ଼ିବ। ଚାଲନ୍ତୁ, ଆଜବେଷ୍ଟ ପଡ଼ିଲା, ଆପଣମାନଙ୍କୁ ଭିଡ଼ିଓ ଦେଖାହେବ। ଆଗକୁ ଅଛି। ସେପଟେ ବୋଉ କ'ଣ କରୁଛି, ଚାଲ ଦେଖିବା। ଆଉ ଏଇ ବାଟ ନେଇକିନା ମୁଁ ଇଚ୍ଛା ତା ଉପରକୁ ଯିବି, ଭିଡ଼ିଓଟେ ହେବ, ତାପରେ ଗଲେ ଦେଖିବା। ତାପରେ ଏବେ ଚାଲନ୍ତୁ, ବୋଉ କ'ଣ କରୁଛି ଦେଖିବା। କିଏ ଆଣି?
ସବୁଦିନ ତାର ଖଣ୍ଡିଏ ନହେଲେ ତା ମନ ଖରାପ।
ହଁ, ସେ ତାଙ୍କର
ଆଉ 6-7 ମାସ ଆଉ ଖରାପ ହେଇନଥିଲା। ବେଦନା ହଉଛି ନା ଅଙ୍ଗୁରି?
ଓ ସେ।
ପଡ଼ିଛି ଧାନ ପଡ଼ିଛି।
ମଦିରା କଥା ଶୁଣିବ, ଘୁଙ୍ଗୁରି କଥା ମୁଁ ଚୋରେଇବି।
ବାହାରେ ପଡ଼ିଛି ଧାନ, ବିଲରେ ପଡ଼ିଛି।
କହିଲେ କ'ଣ ହବ? ଯୁଆଡ଼େ ଶୁଣିଲେ କହିବ ତୁ ଯା ଯା ଯା, ମୁଁ ଯାଉଛି କୋଉଠି।
ଲୋକ ନଉଟା।
ଦେଖ ଯାକେ ଆଜବେଷ୍ଟ ପଡ଼ିବ ଆମର, ଏବେ କାମ ହେବ। ନଳିନୀ ଭାଇ ପଳେଇ ଆଇଲେଣି। ଆଜବେଷ୍ଟ ପଡ଼ିବ ବୋଲି ସେଡ଼ି ଲାଗି ନଳିନୀ ତାଙ୍କର ଚଢ଼ିଲେଣି ଉପରକୁ। ଆଜବେଷ୍ଟ ପକେଇବେ, ତାର ମାପ ଚୁପ କରୁଛନ୍ତି, ଦେଖୁଥିବେ ଏବେ।
କି ପିପନ?
ନାଇଁ, ଭିଡ଼ିଓଟା କରି ରଖୁଛି ଆଉ ମୋବାଇଲରେ।
ରଖିଲେ କ'ଣ ହବ?
ରଖୁଛି, ଗୋଟେ ଘର ହେଉଛି। ଏବେ ନଳିନୀ ତାଙ୍କ କାମରେ ଲାଗିଛନ୍ତି। ତାପରେ ଏବେ ଆଜବେଷ୍ଟ ପଡ଼ିବ, ମୁଁ ଦେଖାଉଛି, ସେମାନେ ଦେଖିବେ। ତାପରେ ଆଜବେଷ୍ଟ ପଡ଼ି ସାରିଲେ ତଳଟା ଢଳେଇ ହେବ, ଇଟା ଫିଟା ପରାପରି ରେଡ଼ି ହେଇଯିବ। ତାପରେ ଏବେ କାମଟା ଷ୍ଟାର୍ଟ ହେବ। ହେଇନି କାମ, ହବ। କାମ ହେଲେ ଆଜବେଷ୍ଟ ସେଇପଟେ ପଡ଼ିବ, ଯାହାକି ଛାତ ପଡ଼ିଥାନ୍ତା କି ଅସୁବିଧା ଯୋଗୁଁ ଛାତ ପଡ଼ିବ ନାହିଁ, ଆଜବେଷ୍ଟ ପଡ଼ିକିରି ରହିବ। କିଛି। ଏ ଦେଖୁଥିବେ, ମିସ୍ତ୍ରୀ ତାଙ୍କ ଯନ୍ତ୍ର ସବୁ ରେଡ଼ି କଲେଣି କାମ ହେବ ବୋଲିକିରି। ମିସ୍ତ୍ରୀ ଆଗେ ଆସି ପହଞ୍ଚି ଯାଇଛନ୍ତି, ତରପାରି କରି ଆଇଛନ୍ତି।
ୟୁଟ୍ୟୁବ କଲାଣି ଆଉ ଯନ୍ତ୍ର ଫନ୍ତ୍ର ଉଠିକି।
ଦେଖିବା, ଚାଲନ୍ତୁ, ଲେଟ୍ ଆଉ କାହିଁ କରିବା?
ଉଠା ଉଠା, ଆଠ ବେଷ୍ଟ ଉଠା।
ଉଠିଆ ଚାଲ। ଗାଡ଼ି ଦେଖୁଥିବେ, ଆଜବେଷ୍ଟ ଉଠିବ। ଉଠେଇବି ଆଜବେଷ୍ଟ?
2,000 years later.
ଦେଖନ୍ତୁ, ଏବେ ଗୋଟେ ବୋଉ ଘର ଆଜବେଷ୍ଟ ପଡ଼ୁଛି। ବୋଉ ଏପଟେ ନିରୀକ୍ଷଣ କରି ଦେଖୁଛି କେମିତି ଆଜବେଷ୍ଟ ପଡ଼ୁଛି।
ଆଡ଼କୁ ପଳେଇ ଆସନି, ଆଡ଼କୁ ପଳା। ହଁ, ସେଇଠି ଗୋଟେ ଖଣ୍ଡେ ବାହାରକୁ ଦେଇଥିବ।
ଏପଟେ ଆମର ଆରମ୍ଭ ହେଲା ପ୍ରଥମ ଗୋଟାଏ, ତାପରେ ଧୀରେ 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 ଟଣା ହେବ ଆଜବେଷ୍ଟ।
ହଁ, ଠିକ ଠିକ। ତମେ ଟିକେ ବାସ୍ ହେଲା।
ଏ ଘରେ ବାହାରି ହଉନି ନା ପଶି ହଉନି, ଆଉ କେମିତି ଘଣ୍ଟେଇବି?
ହଁ ବା, ଯେମିତି କରିଦେଲେ ଯାଏ ଆଉ।
ନା ଛାତି।
One eternity later.
କେତେ ଲୋକ କୁହା ହେଲା ହେଲାଣି।
ତୁ ସେଇଠି ରଖିଲୁ, ଟେକିଦେବା। ସେଇ ସେ କଣ ରଖ, ସେଇଠି ରଖ। ଏ ଟିକେ ଆଡ଼କୁ ଏଇ ଦେଖୁନୁ, ସାଡ଼କୁ ଯାଉଛି। ଆରେ ଆଡ଼କୁ ଆବା କାଠ କତିକି। ହଁ, ସେଇଠି ରଖ, ତଳେ ରଖ। ଟିକେ ହାଲକେଇକିରି ଧର, ହେଉଛି ତଳ ଭାଙ୍ଗିବ ନହେଲେ କଣ।
ତାଉ
ଭିଡ଼ିଓ କରୁଛି ଆଉ।
ହଁ ବା, ଭିଡ଼ିଓ କରୁଛି ଆ।
ଟେକ ଟେକ।
ତଳୁ ହାତ, ତଳୁ ହାତ।
ଛାଡ଼ିଲି, ଛାଡ଼ିଦେଲୁ। ହୁଁ, ଟାଣିଦେ ଆଉ ଟିକେ ହାଲକା।
ଏବେ ଚାଲନ୍ତୁ ଦେଖିବା।
ଏତେ କାହିଁ ଚଲେଇଲୁ? ଆଗେ ସେବାଗେ ପକାଇବୁ, ଆଗେ ସେବାଗେ ପକଉନୁ ଚାରିଟା।
ପକେଇବା ନା, ଏଟା ପକେଇଦବା ଆଗ।
ନା, କେମିତି ହବନି ବା। ଆଗେ ସେ ଚାରିଟା ପଡ଼ି ସାଇଲେ ଏ ଚାରିଟା ତା ଉପରେ ପକେଇବୁ।
ଇଏ
ଆଉ
ହେଲା, ଏଇଠି ବେଲ୍ଟା ହେଇଯିବ।
ଏ ଅଲରେଡ଼ି ଦୁଇଟା ତିନିଟା ପଡ଼ି ସାରିଲାଣି, ସେପଟେ ଆଉ ଗୋଟେ ପଡ଼ିବ, ତା ପଟରେ ପଡ଼ିବ ସାଙ୍ଗେ ସାଙ୍ଗେ। ତାପରେ ଉପରେ ଯୋଡ଼େଇ ହେବ, ବାଡ଼ା ହେଇସାରିଲା ପରେ ଯୋଡ଼େଇ ହେବ।
ସେବା କେମିତି ଏଇ ଆଡ଼କୁ ଦେଇକିରି ଓଲଟେଇ ଦେଲେ ହବ ତ?
ଏପଟେ ଆଜବେଷ୍ଟ ହେଇ ପଡ଼ୁଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଦେଖୁଥିଲେ ଯେ ଆପଣ ନଥିଲା, କାଲି ଲୁହା ଫୁହା ଯୋଡ଼ା ହେବାର ଆଜି ଆଜବେଷ୍ଟ ସକାଳୁ ସକାଳୁ କାମଟା ଆରମ୍ଭ ହେଇଗଲା। ଓ ହଇ, ଦୁର୍ଗା ଯାଉଛି। ଦୁର୍ଗା କ'ଣ, ଦୁର୍ଗା କୁଆଡ଼େ ଯାଉଛ ଦୁର୍ଗା? ଏଇ ଝିଅ ଦୁର୍ଗା କ'ଣ ଦୌଡ଼ି ପଳେଇଲା ପଚାରିଲୁ। ମାତା ଦୁର୍ଗା ଦୌଡ଼ି ପଳେଇଲେ, ଦେଖିକିରି କ୍ୟାମେରା ଦେଖି ଛାନିଆ ହେଇକିରି ପଳେଇଲେ।
ଠିକ ଅଛି, ଏପଟେ ଉପରକୁ
ଧୀରେ ଧୀରେ ଆପେ ଆପେ
କାନ୍ଥ ଉପରକୁ ପଳା, କାନ୍ଥ ଉପରକୁ।
ଧୀରେ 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 ଆଜବେଷ୍ଟ ପଡ଼ୁଛି, ଦେଖୁଥିବେ ଫ୍ରେଣ୍ଡସ୍ ମାନେ, ଚାଲିଛି। ସେପଟେ ଦେଖୁଥିଲେ ଏଇ ତ ବହୁତ ଛିଡ଼ା ହେଇକି ନିରୀକ୍ଷଣ ଦେଖିକିନା ପଳେଇଗଲା। ଅଲରେଡ଼ି କେତେଟା ଚାରିଟା ପଡ଼ି ସାରିଲେ, ଆଉ ଚାରିଟା ପଡ଼ିବ। ପଡ଼ିଲା ପରେ ତାପରେ କ୍ଲାମ୍ପ ଭିଡ଼ା ହେବ।
ଆଡ଼କୁ ଟାଣି ଟାଣି। ଇଆଡ଼ୁ କରୁନୁ, ସେ ଠିକ ଅଛି, ଇଆଡ଼ୁ କର। ତାକୁ ଆଉ ଗୋଟାଏ କର।
ଓ ଦୁର୍ଗା ଦୌଡ଼ି ପଳେଇଲା। ମୁଁ ଦେଖ ଛାତି ନିରୀକ୍ଷଣ କରି ଦେଖୁଛି ଆଜବେଷ୍ଟ କୋଉଠି ପଡ଼ିଛି କି ନାହିଁ ଥାକରେ, ନିରୀକ୍ଷଣ କରିକି ନିରୀକ୍ଷଣ ଦେଖୁଛନ୍ତି, ବାପା ଦେଖୁଛନ୍ତି।
ଚାରିଆଡ଼େ ମଝିଟା କଣ ପେଟେଇଗଲା, କଣ ନେଇକିରି କଲା।
ନଳିଆ କଣା, ଏବେ କଣା ଚାଲିଛି। ଯାକି ଏଇଟା ଇଏ ହବ, କଣା ହେଲା।
ଦେଖିଲୁ।
ଯେହେତୁ ପଶିବ ରଡ଼, ପଶିକିନା ଭିଡ଼ା ହବ, ଭିଡ଼ା ହେଉଛି। ଏପଟେ ଭିଡ଼ା ହେଉଛି, ଉପର ପଟେ ନଟ୍ ଭିଡ଼ା ହେବ। ଚାଲନ୍ତୁ, ତଳ ପଟେ ତ ସେ ଭିଡ଼ୁଛନ୍ତି।
ଏ ଦେଲୁ, ହୁଙ୍କ ଦେଲୁ।
ଏପଟେ ହୁଙ୍କ ପଳେଇ ଯାଇଛି। କେତେଟା ହୁଙ୍କ ତ ମୁଁ ଦେଖିନି, ଦେଖିବା। ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା, 13ଟା, 14ଟା, 15ଟା, ସେ ଗୋଟା 16ଟା।
ପାଣି କୋଉଠି ପୁରେଇଲୁ?
16ଟା ଯେଉଁଟା ଫାଷ୍ଟ ଆରମ୍ଭ ହେଇଯାଇଛି। ଏପଟେ ସବୁ ଯାକ ତ କଣା ହେବ। ଆଉ